ଇଲେକ୍ଟ୍ରାଲ ରୋଲ୍ ପବ୍ଲିକେସନ୍ ହେଇଛି 27 ଅକ୍ଟୋବରକୁ। ତ ଆଜିଠୁ 9th of December ପର୍ଯ୍ୟନ୍ତ ଆମର କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ସ ପିରିୟଡ଼ ଅଛି। ଯେଉଁ ବି ଆମେ ଡ୍ରାଫ୍ଟ ଇଲେକ୍ଟ୍ରାଲ ପବ୍ଲିଶ ହେଇଛି, ସେଠି ଯଦି କୌଣସି ତ୍ରୁଟି ଅଛି, ତ ତା ଉପରେ ଆଡ଼ିସନ୍ ଉପରେ, ଡିଲିସନ୍ ଉପରେ କ୍ଲେମ୍ସ ଅବଜେକ୍ସନ୍ସ ପିରିୟଡ଼ ରଖାହେଇଛି। ତା ସହିତ ସ୍ପେଶାଲ ସମରି ରିଭିଜନ ଆକ୍ଟିଭିଟି ମଧ୍ୟ ଏବେ ଆରମ୍ଭ ହେଇଛି। ସେ ଆକ୍ଟିଭିଟିରେ ବିଶେଷ କରିକି ଯେଉଁମାନଙ୍କର 18 ଇୟର୍ସ କମ୍ପ୍ଲିଟ୍ ହେଇଯାଉଛି, ତାଙ୍କୁ କେମିତି ଆମେ ଏନରୋଲ୍ କରିବା ଭୋଟର ତାଲିକାରେ, ସେଟା ଆମର ପ୍ରମୁଖ ଉଦ୍ଦେଶ୍ୟ ରହିଛି। ତା ସହିତ ଯଦି କାହାର କରେକ୍ସନ୍ ଅଛି, ନେମ୍ କରେକ୍ସନ୍ ଅଛି, ଆଡ୍ରେସ୍ କରେକ୍ସନ୍ ଅଛି, ସେଟା ମଧ୍ୟ କରାଯିବ। ଯେଉଁ ଭୋଟର୍ସ ଯେମାନଙ୍କର ଭୋଟର ID ନାହିଁ, ସେମାନଙ୍କୁ ମଧ୍ୟ ଭୋଟର ID ପାଇଁ ମଧ୍ୟ ସେମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁ ଡେଥ୍ କେସ୍ ଅଛି, ଡିଲିସନ୍, ତ ଇଏ ଆକ୍ଟିଭିଟି ମଧ୍ୟ ସ୍ପେଶାଲ କ୍ୟାମ୍ପେନ୍ ହିସାବରେ ସ୍ପେଶାଲ ସମରି ରିଭିଜନ ଆକ୍ଟିଭିଟି ଆଜିଠୁ ଆରମ୍ଭ ହେଇଯାଇଛି। ମୁଁ ସମସ୍ତ ଆମର ଭଦ୍ରକ ଜିଲ୍ଲାର ଭୋଟର୍ସକୁ ରିକ୍ୱେଷ୍ଟ କରିବି, ଯେମାନଙ୍କର ବି 18 ଇୟର୍ସ କମ୍ପ୍ଲିଟ୍ ହେଇଯାଇଛି, ଦୟାକରି ଆପଣ ଏନରୋଲ୍ କରନ୍ତୁ। ଆଜିକାଲି ଟେକ୍ନୋଲୋଜି ମଧ୍ୟ ଭୋଟର ହେଲ୍ପଲାଇନ୍ ଆପ୍ ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କର ଘରେ ବସିକି ଏନରୋଲ୍ କରିପାରିବେ, ଯେମାନଙ୍କର 18 ଇୟର୍ସ କମ୍ପ୍ଲିଟ୍ ହେଇଛି। और ଯଦି କରେକ୍ସନ୍ ବି କୌଣସି ଅଛି, ତ ସେଥିପାଇଁ ଆପଣ ଫର୍ମ ଯେଉଁ 8 ଅଛି, ସେଟା ଦେଇକି ନେମ୍ କରେକ୍ସନ୍, ଅନ୍ୟାନ୍ୟ ବିଭିନ୍ନ କରେକ୍ସନ୍ ମଧ୍ୟ ଆପଣ କରିପାରିବେ। ଆମର ସ୍ପେଶାଲ କ୍ୟାମ୍ପେନ୍ ଡେଟ୍ରେ ଯେଉଁ ଅଛି Saturdays and Sundays in November and December ମାସରେ, ସେଠି BLO ତାଙ୍କର ଆମର ପ୍ରତି ବୁଥରେ ରହିବେ। ତାଙ୍କ ପାଖରେ ମଧ୍ୟ ଯାଇକି ଆପଣ ଫର୍ମ ଭରିପାରିବେ। ଆମର ଆପଣଙ୍କର ସମସ୍ତଙ୍କର ସହଯୋଗ ଯୋଗୁଁ ଆମର ଯେଉଁ ଭୋଟର ତାଲିକା ଅଛି, ତାକୁ ଆମେ ଏକଦମ ପିଓର କରିପାରିବା, ସୋ that ସବୁ ଯେତିକି ବି ଆଡ଼ିସନ୍, ଡିଲିସନ୍ ଯାହା ବି ଅଛି, ହେଇକି ଭୋଟର ତାଲିକା ଆମର ଫାଇନାଲ ଭୋଟର ତାଲିକା 5th of ଜାନୁଆରୀକୁ ପବ୍ଲିଶ ହେବ।
ସାର୍, ଯାହାର ସାର୍ଟିଫିକେଟ୍ ନଥିବ ସେମାନଙ୍କର କ'ଣ କ'ଣ ଡକୁମେଣ୍ଟ ନେଇଯିବେ, ସେ ବିଷୟରେ
ଯଦି ତାଙ୍କର ଭୋଟର ID ପାଇଁ ଯେଉଁ ରିକ୍ୱାୟାର୍ଡ ରହୁଛି, ଆଧାର କାର୍ଡ଼ କି ତାଙ୍କର ବର୍ଥ ଡେଥ୍ ସାର୍ଟିଫିକେଟ୍ ହଉ କି ତାଙ୍କର ଲାଇସେନ୍ସ ହଉ, ତାପରେ ରେସନ କାର୍ଡ଼, ବିଭିନ୍ନ ଯେଉଁ 10 ପ୍ରକାର ଡକୁମେଣ୍ଟସ୍ ଅଛି, ସେଇଟା ଆମେ BLO ମାନଙ୍କୁ ଦେବୁ। ତାଙ୍କ ମାଧ୍ୟମରେ ମଧ୍ୟ ସେ ନ୍ୟୁ ରେଜିଷ୍ଟ୍ରେସନ କରିପାରିବେ।